ନବରାତ୍ର ଆଗମନରେ ଦାଣ୍ଡିଆର ଅଭ୍ୟାସରେ ଝୁମୁଛି ଭୁବନେଶ୍ୱର। ଧମାଲ କରିବ ନବରାତ୍ରିର ଦାଣ୍ଡିଆ। ଏନେଇ ଭୁବନେଶ୍ୱର ଲା ଫିଏଷ୍ଟାର ଦାଣ୍ଡିଆ ନୃତ୍ୟ ପ୍ରଶିକ୍ଷଣ ପାଇଁ ଆରମ୍ଭ ହେଲାଣି ଜୋରଦାର ପ୍ରସ୍ତୁତି। ପିଏନ୍ଏକ୍ସ ଡ୍ୟାନ୍ସ ଅସ୍ୱାଞ୍ଚ ଥିମ୍ର ଏହି ଆୟୋଜକ ଦାଣ୍ଡିଆ ପାଇଁ ଭୁବନେଶ୍ୱରରେ ଆୟୋଜିତ କରିଛନ୍ତି ଏକ ପ୍ରଶିକ୍ଷଣ କେନ୍ଦ୍ର। ପ୍ରଶିକ୍ଷକ ଅମିତ ପାତ୍ର ଏବଂ ଦୀପିକା ବଲାନୀଙ୍କ ଦ୍ୱାରା ଗର୍ବା ନୃତ୍ୟ ଶିକ୍ଷା ଗ୍ରହଣ କରୁଛନ୍ତି ଯୁବତୀ ଓ ମହିଳା। ଏହି ପ୍ରଶିକ୍ଷଣ ନେବାକୁ ଭୁବନେଶ୍ୱରରୁ ବହୁ ସ୍ଥାନରୁ ଅଂଶଗ୍ରହଣ କରିବାକୁ ଛୁଟି ଆସିଛନ୍ତି। ତୃତୀୟ ବର୍ଷ ଧରି ଏହି ସଂସ୍ଥାର 5 ଦିନ ଧରି ଚାଲିଥିଲା ପ୍ରଶିକ୍ଷଣ। 85 ଜଣ ସଦସ୍ୟଙ୍କୁ ନେଇ ନୂଆ ନୂଆ ବଲିଉଡ ସଙ୍ଗୀତରେ ଗର୍ବା କରାଯାଉଛି। 7 ବର୍ଷରୁ ଆରମ୍ଭ ହୋଇ 70 ବର୍ଷ ପର୍ଯ୍ୟନ୍ତ ଏଥିରେ ଅଂଶଗ୍ରହଣ କରିଛନ୍ତି। 2013 ମସିହାରୁ ଆରମ୍ଭ ହୋଇଥିବା ଏହି ସଂସ୍ଥା ପ୍ରଥମେ 5 ଜଣ ଆରମ୍ଭ କରିଥିଲେ, ଆଉ ବର୍ତ୍ତମାନ 98ରୁ ଅଧିକ ଛାତ୍ରୀ ରହିଛନ୍ତି। ପ୍ରତିବର୍ଷ 40ରୁ ଅଧିକ କୋରିଓଗ୍ରାଫର ସାମିଲ ହୁଅନ୍ତି ଏବଂ ଏହା ସହିତ ନବରାତ୍ରିରେ ଦାଣ୍ଡିଆକୁ ଝୁମେଇବା ପାଇଁ ସମସ୍ତଙ୍କୁ ଦାଣ୍ଡିଆ ନୃତ୍ୟର ଅଭ୍ୟାସ କରାଯାଉଛି।
ଯେହେତୁ ଏଇଟା ଗୋଟେ ବହୁତ ହି ବଢ଼ିଆ ଷ୍ଟାର୍ଟ କରିଛନ୍ତି, ଯେହେତୁ ଦାଣ୍ଡିଆ ହେଉଛି ଡ୍ୟାନ୍ସ ବିନା ଅଧୁରା। ଯେମିତି ମ୍ୟୁଜିକ୍ ବିନା ଡ୍ୟାନ୍ସ ଅଧୁରା, ସେମିତି ଡ୍ୟାନ୍ସ ବିନା ଦାଣ୍ଡିଆ ଅଧୁରା। ତ ଏଇଟା ଗୋଟେ ବହୁତ ଭଲ ଷ୍ଟାର୍ଟ କରିଛନ୍ତି। ସମସ୍ତେ ତ ଡ୍ୟାନ୍ସ ଜାଣିନାହାନ୍ତି ନା, ତ ସେଥିପାଇଁ ଫାଷ୍ଟ ଟିକେ ଟ୍ରେନ୍ ହେଇକି ସବୁ ଜାଗାରେ ଦାଣ୍ଡିଆରେ ଯେତେବେଳେ ଯିବ, ତାହେଲେ ଏନ୍ଜୟ କେମିତି କରିବ? ଡ୍ୟାନ୍ସ ଶିଖିଥିଲେ ତ। ଏଇଟା ବହୁତ ହି ବଢ଼ିଆ ଷ୍ଟାର୍ଟ କରିଛନ୍ତି। ମୁଁ ତ ଏଠିକି ଆସିକି ବହୁତ ହି ଏକ୍ସାଇଟମେଣ୍ଟ ଲାଗୁଛି, ଗୋଟେ ପୂଜା ଭାଇବ୍ସ ଆସିଲାଣି। ମୋର ଗେଟଅପ୍ ଦେଖୁଛନ୍ତି, ଆଟାୟାର ଲୁକ୍ରେ ଅଛି। ଆଣ୍ଡ ଆପଣମାନେ ବି ଏମିତି ଆସିକି ଏଠି ଜଏନ୍ କରନ୍ତୁ। ଡ୍ୟାନ୍ସ ଶିଖିଲେ ହିଁ ତ ଯାଇକି ସେଠି ଏନ୍ଜୟ କରିବେ। ଦାଣ୍ଡିଆଟା ବହୁତ ହି ବଢ଼ିଆ ପ୍ରୋଗ୍ରାମ୍ ରଖିଛନ୍ତି। ମୁଁ ଏଠିକି ଆସିକି ବହୁତ ଏନ୍ଜୟ କଲି, ଆପଣମାନେ ବି ଆସନ୍ତୁ। ମୁଁ ଏତିକି କହିବି କି ନବରାତ୍ରିରେ ଆମର ସବୁ ବର୍ଷରେ କିଛି ନା କିଛି ଡିଫରେଣ୍ଟ ହୁଏ, ଏ ବର୍ଷ ବି ଡିଫରେଣ୍ଟ ହେଉଛି। ଯେମିତି ଏଇଠି ମୁଁ ଆସିକି ପହଞ୍ଚିଲି, ଦାଣ୍ଡିଆରେ ତ ସବୁବେଳେ ଦାଣ୍ଡିଆ ଦିନ ହିଁ ପ୍ରୋଗ୍ରାମ୍ ହେଉଛି। ଦାଣ୍ଡିଆ ପୂର୍ବରୁ ଯେଉଁଟା ପ୍ରିଭିୟସ୍ ପାଇଁ ଯେଉଁ ପ୍ରୋଗ୍ରାମଟା ରଖିଛନ୍ତି, ଏଇଟା ବହୁତ ହି ବଢ଼ିଆ କରିଛନ୍ତି। ତ ନବରାତ୍ରି ପାଇଁ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି ସଜାସଜି ପାଇଁ। ଆପଣମାନେ ବି ସେ ବହୁତ ଏକ୍ସାଇଟେଡ଼ ଥିବେ। ଆପଣମାନେ ଘରେ ସମସ୍ତେ ରହୁଛନ୍ତି, ତ ଏଥର ବାହାରକୁ ଆସିକି ଏନ୍ଜୟ କରିବେ। ମାନେ ଯେମିତି ମଝିରେ କୋରୋନା ଆସିଯାଇଥିଲା, ତ ସେଇ ଜିନିଷଟା ମୁଁ ଆଜି ପର୍ଯ୍ୟନ୍ତ ବି ଭୁଲି ପାରିନି। ବହୁତ ହି କିଛି ଡାଉନ୍ ହେଇଯାଇଥିଲା। ତ ଏବେ ଏତେ ଏକ୍ସାଇଟେଡ଼ ଲାଗୁଛି, ମା ଆସୁଛନ୍ତି, ମୁଁ ଆଉ କ'ଣ କହିବି? ମା ଆସୁଛନ୍ତି, ଖୁସିର ମହଲ ପୁରା ଅଛି। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଲାଗୁଛି ମହଲ। ତ ଆପଣମାନେ ବି ନିଶ୍ଚୟ ଏନ୍ଜୟ କରିବେ।
ମୋ ନାଁ ହେଉଛି ଅମିତ କୁମାର ପାତ୍ର, ମୁଁ ଜଣେ ଡାନ୍ସ କୋରିଓଗ୍ରାଫର। ଦେଖନ୍ତୁ, ଆମେ ଗୋଟେ ଆୱାରନେସ୍ ପାଇଁ ଷ୍ଟାର୍ଟ କରିଥିଲୁ 3 ବର୍ଷ ତଳେ ଗରବା ପାଇଁ। ଓଡ଼ିଶାରେ ଟିକେ ଗରବା ଦାଣ୍ଡିଆର ଲୋକ ଜାଣୁନାହାନ୍ତି, ବଟ୍ 3 ବର୍ଷ ପରେ ଆଜି ଆମେ ଦେଖିପାରୁଛୁ ଆମର ସକ୍ସେସ୍। ଏତେ ଲୋକ ଜମା ହେଇଛନ୍ତି ଆମ ୱାର୍କସପ୍ରେ ଆଉ ବହୁତ ଭଲ ଲାଗୁଛି। ସମସ୍ତେ ଆସନ୍ତି, ସମସ୍ତେ ଏଣ୍ଟରଟେନମେଣ୍ଟ ହେଉଛନ୍ତି, ଏଥିରେ ଶିଖୁଛନ୍ତି ଆଉ ନବରାତ୍ରିରେ ଧୁମ୍ ନାଚିବେ ସମସ୍ତେ। ଏବେ ଆମର ଏଇଟା 100+ ଷ୍ଟୁଡେଣ୍ଟସ୍ ଅଛନ୍ତି। ଆମେ ଷ୍ଟାର୍ଟ କରିଥିଲୁ 5 ଡେଜ୍ ବିଫୋର୍ ଷ୍ଟାର୍ଟ କରିଥିଲୁ।
ଏଇଟା କେତେ ବର୍ଷ ହେଲାଣି କଲେଣି ଆପଣ?
ଆମେ ଦାଣ୍ଡିଆ ତ କରୁଛୁ ବହୁତ ବର୍ଷ ହେଲା, ବଟ୍ ଆମେ ୱାର୍କସପ୍ ଷ୍ଟାର୍ଟ କରୁଛୁ 3 ବର୍ଷ ହେଲା। PNX dance studio ତାକୁ ଅର୍ଗାନାଇଜ୍ କରୁଛି ସାଞ୍ଜୋ ଟିମ୍, ଯିଏକି ମୁଁ ଆଉ ମୋ ପାର୍ଟନର ଦୀପିକା ବେଲାନି, ଆମେ ଜଣେ ମିଶିକି ଶିଖାଉଛୁ ଲୋକ।
ଆଉ ଏହା ସହିତ ସମସ୍ତେ ନବରାତ୍ରିରେ ମଧ୍ୟ ଦାଣ୍ଡିଆ ନୃତ୍ୟକୁ ଉପଭୋଗ କରିବେ। ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।